ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4 ଏର 6 ନମ୍ବର। ଦେଖ, 6 ନମ୍ବରରେ ଇନଷ୍ଟ୍ରକ୍ସନ୍ ଅଛି, ମାନ ନିର୍ଣ୍ଣୟ କର। ଆଚ୍ଛା, ଏଠି ଆଇ ବିଟ୍ରେ କ୍ୱେଶ୍ଚନ୍ ଦିଆହେଇଛି, cosec square 67 degree minus tan square 23 degree। ଦେଖ, ଏ ନମ୍ବର ପୁରା ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ଏ ପ୍ରକାର କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ଆକାରରେ ପଡ଼େ। ଆଉ ଏମିତି କିଛି ଯୋଡ଼ିକି ଟିକେ ବଡ଼ କ୍ୱେଶ୍ଚନ୍ ହେଇଗଲେ ସେଟା ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ହେଇଯିବ। ତ ୟାକୁ ଟିକନିକ୍ ଧ୍ୟାନ ସେ ଦେଖିବା, ୟାକୁ ସହଜ ଭାବିକି ଖାମଖିଆଲିରେ କରିକି ଭୁଲ କରିବ ନାହିଁ। ତ ଦେଖ, ଆମ ପାଖରେ ତିନି ପ୍ରକାର ଫର୍ମୁଲା ରହିଛି ଯେ 90 degree minus theta, 90 degree plus theta, 180 degree minus theta। ତ ଏଇ ତିନି ପ୍ରକାର ଫର୍ମୁଲା ଆମ ପାଖରେ ଅଛି। ଏ ଫର୍ମୁଲା ଗୁଡ଼ିକ ମୁଁ ପୂର୍ବ ଭିଡ଼ିଓରେ କହିଛି। ଆଚ୍ଛା ଦେଖ, ତ ବର୍ତ୍ତମାନ ୟାକୁ କରିବା। ଆଚ୍ଛା, ଲକ୍ଷ୍ୟ କର, ଏ ଯେଉଁ 67 ଡିଗ୍ରୀ 23 ଡିଗ୍ରୀ ଦୁଇଟା ଅଲଗା ଅଲଗା ଆଙ୍ଗେଲ ଅଛି ନା? ତ ଆମର ଗୋଟିଏ ଆଙ୍ଗେଲ ହେଲେ ଆମେ କେଉଁ ଫର୍ମୁଲା ପକେଇବା ସେଟା ଆମେ ଡିସାଇଡ୍ କରିବା। ତ ଏଙ୍ଗେଲକୁ ସେମ୍ କରିବା ପାଇଁ ପଡ଼ିବ। ତ ଆଇଦର ଏଟା ଅର୍ ଏଟା ଅର୍ ଏଟା ଆପ୍ଲାଏ କରିକି ତାକୁ ଆମେ ସେମ୍ କରିବା। ତ ଆଗେ ଦେଖିବା, ମୁଁ କହିଛି ପୂର୍ବ ନମ୍ବର ଗୁଡ଼ିକରେ ବି ଦୁଇଟାକୁ ମିଶେଇକି ଦେଖିବା 90 କି 180 ହେଉଛି କି, କିମ୍ବା ଦୁଇଟାକୁ ଯଦି ନ ହେଲା ତାହେଲେ ଦୁଇଟାକୁ ଫେଡ଼ିକି ଦେଖିବା 90 କି 180 ହେଉଛି କି କ'ଣ। ତ ଫାର୍ଷ୍ଟ ଦେଖିବା, ମିଶେଇ ଦେବା। ଦେଖ, 67 ପ୍ଲସ୍ 23, 7 3 10 0, 6 2 8 1 9, 90 ହେଇଗଲା। ତ ଏଟାକୁ ୟୁଜ୍ କରିବା। ଦେଖ, ମୁଁ କହିଥିଲି ଫେଡ଼ାଣ ବେଳେ ବଡ଼କୁ ବାହାର ରଖିବ, ମାଇନସ୍ ହେଇକି ଥିବ ଛୋଟଟା ସେପଟକୁ ଗଲେ ପ୍ଲସ୍ ହେଇଯିବ, ହେଲେ 90 ପ୍ଲସ୍ ଥିଟା ଫର୍ମୁଲା ଆସିବ। ମିଶାଣ ବେଳେ ବି ସେଇ ବଡ଼କୁ ରଖିବା ଅଭ୍ୟାସ ରଖିଲେ ଭଲ। ହେଲେ ଏଟା ସେପଟକୁ ଯିବ, 90 ମାଇନସ୍ ଥିଟା ହେବ। ଠିକ୍ ଅଛି, ତ 67 ମୁଁ ରଖିଦେଲି ଲେଫ୍ଟ ସାଇଡ଼୍ରେ। ବର୍ତ୍ତମାନ 90 degree, 90 minus 23। ତ 67 ଜାଗାରେ ଆମେ ୟୁଜ୍ କରିବା କ'ଣ ନା 90 ମାଇନସ୍ 23। ତ 67ଟା ବଦଳିବ, 23ଟା ବଦଳିବ ନାହିଁ। ଦେଖ ଧ୍ୟାନ ସେ, ପିଲା ଭୁଲ କରନ୍ତି। ସେ କ'ଣ କରନ୍ତି ନା 90 ଡିଗ୍ରୀ ମାଇନସ୍ ଥିଟା ହେବ ନା, ତ ଏଇଠି କୋସେକକୁ ସାଙ୍ଗେ ସାଙ୍ଗେ ସେକ୍ କରିଦିଅନ୍ତି ନା। ବର୍ତ୍ତମାନ ତ ସଂଖ୍ୟାଟାକୁ ଆମେ ଫେଡ଼ାଣ ଆକାରରେ ଲେଖିବା, ଗୋଟିଏ ସଂଖ୍ୟାକୁ ଆଉ ଦୁଇଟା ସଂଖ୍ୟାର ଫେଡ଼ାଣ ଫଳ ରୂପରେ ଲେଖିବା। ତ ଆରମ୍ଭ କରିବା। ଦେଖ ଏଠି। ଆଚ୍ଛା, ଆଉ ଗୋଟେ କଥା ଧ୍ୟାନ ଦେବ, ଏଠି ଯେଉଁ ସ୍କୋୟାର ଅଛି, ଯେତେବେଳେ ଫର୍ମୁଲାରେ ମାଇନସ୍ ଆସିବ, ଏଇ ଯେଉଁ 9 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲାରେ ତ ମାଇନସ୍ ନାହିଁ, ଯେତେବେଳେ ମାଇନସ୍ ଆସିବ ସେ ସ୍କୋୟାରଟାକୁ କ'ଣ କରିବ? ହୋଲ୍ ସ୍କୋୟାର କରିବ। ବିନା ସ୍କୋୟାରରେ ଫର୍ମୁଲା ଆପ୍ଲାଏ କରିବ, କଲା ପରେ ତାପରେ ପୁଣି ସ୍କୋୟାର କରିବ। ତ ସବୁ ଗୁଡ଼ାକୁ ମୁଁ ସେଇ ପ୍ରକାର କରୁଛି, କାହିଁକିନା ଆମର ସ୍କୋୟାରରେ ଫର୍ମୁଲା ନାହିଁ। ଏଇ ଯେଉଁ 9 ଡିଗ୍ରୀ ମାଇନସ୍ ଥିଟା ହେଉ କି 9 ଡିଗ୍ରୀ ପ୍ଲସ୍ ଥିଟା ହେଉ କି 180 ଡିଗ୍ରୀ ମାଇନସ୍ ଥିଟା ହେଉ, ଏଇ ଯେଉଁ ଫର୍ମୁଲା ଗୁଡ଼ିକ ସବୁ ଗୁଡ଼ିକ ବିନା ସ୍କୋୟାରରେ ଅଛି, କିନ୍ତୁ ସ୍କୋୟାରରେ ନାହିଁ। ତ ସ୍କୋୟାରଟାକୁ ହୋଲ୍ ସ୍କୋୟାର କରିକି ବିନା ସ୍କୋୟାର ଆମେ ଫର୍ମୁଲା ପକାଇବା। ଦେଖ, ତ କୋସେକ୍ 67କୁ ବଦଳେଇବାର ଅଛି। କୋସେକ୍ 67 ଜାଗାରେ ଲେଖିଦେଲି କେତେ ନା 90 degree minus 23 degree। ଦେଖ, ଏଠି କୋସେକୁ ସେକ୍ କରିବନି, ଜଷ୍ଟ ସଂଖ୍ୟାକୁ ଚେଞ୍ଜ କରୁଛନ୍ତି, ଫର୍ମୁଲା କିଛି ବର୍ତ୍ତମାନ ଆପ୍ଲାଏ ହେଇନାହିଁ। ଏଇ ଯେଉଁ ସ୍କୋୟାରଟା ଅଛି ତାକୁ ଏମିତି ହୋଲ୍ ସ୍କୋୟାର କରିଦେବ। ତାପରେ ଏଟା ବଦଳିବାର ନାହିଁ, 23ଟା 23 ରହିବ। ତ ଏଠି କିଛି ହୋଲ୍ ସ୍କୋୟାର କିଛି କରିବାର ନାହିଁ, ଯାହା ଅଛି ସେୟା ରହିବ। ଟାନ୍ ସ୍କୋୟାର 23 ଡିଗ୍ରୀ। ଆଚ୍ଛା ଦେଖ, cosec 90 degree minus theta ହେଉଛି ସେକ୍ ଥିଟା। ତ ଏଇଟା ହେଇଯିବ ସେକ୍ 23 ଡିଗ୍ରୀ, ସ୍କୋୟାର ଅଛି, ଠିକ୍ ଅଛି, ସ୍କୋୟାର ଦେଲି, ମାଇନସ୍ ଟାନ୍ ସ୍କୋୟାର 23 ଡିଗ୍ରୀ। ଆଚ୍ଛା ଦେଖ, ଯେଉଁ ସ୍କୋୟାର ଅଛି ଏଇଠିକି ସ୍କୋୟାର ପଳେଇ ଆସିବ, ତ ହେଇଯିବ sec square 23 degree minus tan square 23 degree। ଦେଖ, sec square theta minus tan square theta, ଇଏ ବର୍ଗ ସୂତ୍ର ଅନୁଯାୟୀ କେତେ ହେବ ନା 1। ତ ଏଇଟା ହେଇଗଲା ୟାର ଆନ୍ସର। ଦେଖ, ବର୍ତ୍ତମାନ ଡବଲ I beet କରିବା। ଦେଖ, ଡବଲ I beet ଦେଇଛି sine 51 degree plus sine 156 degree by cos 39 degree plus cos 66 degree। ଆଚ୍ଛା ଦେଖ, କାହା ସହିତ କାହାର ରିଲେସନ୍ ଅଛି? ଦେଖ, ଏ ଦୁଇଟାକୁ ମିଶାଇଲେ ଫେଡ଼ିଲେ 90 କି 180 ହେବନି, ଏ ଦୁଇଟାକୁ ମିଶାଇଲେ ଫେଡ଼ିଲେ 90 କି 180 ହେବ ନାହିଁ। ଆଚ୍ଛା, ଏଇ ଦୁଇଟାକୁ ମିଶାଇ ଦେଲେ 90 ହେଇଯାଉଛି, ଏଇ ଦୁଇଟାକୁ ଫେଡ଼ି ଦେଲେ 90 ହେଇଯାଉଛି। ତ ଏଇ ଦୁଇଟାକୁ ମିଶାଇ ଦେଲେ ଯଦି 90 ହେଇଯାଉଛି, ତ ଗୋଟିଏକୁ 90 ଫେଣ ଆରଟା, ଏଇ ଦୁଇଟାକୁ ଫେଡ଼ି ଦେଲେ ଯଦି 90 ହେଇଯାଉଛି, ତାହେଲେ ଏଇ ବଡ଼ଟାକୁ 90 ଯୁକ୍ତ ଛୋଟଟା ଆକାରରେ ଆମେ ପ୍ରକାଶ କରିପାରିବା। ତ ଦେଖ, ଫାଷ୍ଟ ଏଇ ଦୁଇଟା କଥା ମୁଁ କହୁଛି। ଦେଖ, 51 ପ୍ଲସ୍ 39 ମିଶିଲେ କେତେ? 9 1 10 0, 5 3 8 1 9, 90 ହେଉଛି। ତ ୟାକୁ ୟୁଜ୍ କରିବା। ତ ଏଇ 51ଟା ବଡ଼ଟାକୁ ରଖିଦେଉଛି, 51 is equal to 90 minus 39। ତ 51 ଜାଗାରେ ଆମେ ୟୁଜ୍ କରିବା 90 ମାଇନସ୍ 39 ଏଇଠି। ତାପରେ ଦେଖ, ଏଇ ଦୁଇଟା କଥା ଲକ୍ଷ୍ୟ କର, 156 ଫେଡ଼ାଣ 66, 156ରୁ 66 ଫେଡ଼ିଲେ ଦେଖ 90 ହେବ। 6ରୁ 6 ଗଲେ 0, 15ରୁ 6 ଗଲେ 9, ସରି 0, 15ରୁ 6 ଗଲେ 9। ଆଚ୍ଛା, ହେଲା 90। ତ ବଡ଼କୁ ରଖିବା। ଦେଖ, ଫେଡ଼ାଣ ବେଳେ ଧ୍ୟାନ ଦେବ, ସବୁବେଳେ ବଡ଼କୁ ହିଁ ରଖିବ, କାହିଁକିନା ସାନଟା ମାଇନସ୍ ହେଇକି ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ। ତ 156 is equal to 90, ଇଏ ମାଇନସ୍ 66 ସେପଟେ ଗଲେ ପ୍ଲସ୍ 66। ତା ମାନେ 156 ଜାଗାରେ ୟୁଜ୍ କରିବା 90 ପ୍ଲସ୍ 66। ଦେଖ, କିଛି ହଡ଼ବଡ଼ ହେବାର ନାହିଁ।
51 ଜାଗାକୁ ବଦଳେଇବା, 156 ଜାଗାକୁ ବଦଳେଇବା, ଆଉ ଯାହା ଅଛି ସେୟା ରହିବ। ଦେଖ, ଲେଖିବା ଯେ ସାଇନ୍ 51 ବଦଳରେ 90 ଫେଡ଼ାଣ 39, 90 degree minus 39 degree plus sine। ଦେଖ, ସାଇନ୍କୁ ବର୍ତ୍ତମାନ କସ୍ କରି ପକାଇବନି କି ସାଇନ୍କୁ କସ୍ କରି ପକାଇବନି, କାହିଁକିନା ବର୍ତ୍ତମାନ ଫର୍ମୁଲା ଆପ୍ଲାଏ ହେଉନି ନା, ଫର୍ମୁଲା ଫର୍ମାଟ୍କୁ ନେଉଛନ୍ତି, ତାପରେ ଆପ୍ଲାଏ ହେବ। ସାଇନ୍ 156 ଜାଗାରେ ଲେଖିବା 90 ପ୍ଲସ୍ 66, 90 ଡିଗ୍ରୀ ପ୍ଲସ୍ 66 ଡିଗ୍ରୀ। ଆଚ୍ଛା ଦେଖ, ବାଇ ଯାହା ଥିଲା ସେୟା ରଖିବା, କାହିଁକିନା 39କୁ ଚେଞ୍ଜ କରିବାର ନାହିଁ କି 66କୁ ଚେଞ୍ଜ କରିବାର ନାହିଁ। କସ୍ 39 ଡିଗ୍ରୀ ରହିଲା, ପ୍ଲସ୍ ଏଠି କସ୍ 66 ଡିଗ୍ରୀ ରହିଲା। ଆଚ୍ଛା ଦେଖ, sine 90 degree minus theta, theta ହେଲା 39, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କସ୍ ଥିଟା, ତ ସିଧା ଲେଖିବା କସ୍ ଥିଟା ମାନେ 39, କସ୍ 39 ଡିଗ୍ରୀ ପ୍ଲସ୍, ଆଚ୍ଛା, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ବି ସେଇ କସ୍ ଥିଟା, ସେଇ ପ୍ଲସ୍ କସ୍ ଥିଟା, ତ ଏଠି ଲେଖିଦେବା କସ୍ ଥିଟା। କସ୍ ଥିଟା ହେଲା କିଏ? 66 ଡିଗ୍ରୀ। ବାଇ ତଳେ ଯାହା ଥିଲା ସେୟା ରହିବ, କସ୍ 39 ଡିଗ୍ରୀ ପ୍ଲସ୍ କସ୍ 66 ଡିଗ୍ରୀ। ଦେଖ, ଉପରେ ଯାହା ତଳେ ସେଇଆ, ତ ସିଧା ସିଧା ଇଏ ପୁରା ଇଏ ପୁରା କଟିଯିବ, ଇକ୍ୱାଲ୍ ଟୁ 1। ଏଇଟା ହେଇଗଲା ଆନ୍ସାର। ଦେଖ, ଏବେ ଟ୍ରିପଲ୍ I beet. ଦେଖ, triple I bit ditto double I bit ଭଳିଆ। ଦେଖ, ଏଇ ଦୁଇଟାର ରିଲେସନ୍, ଏଇ ଦୁଇଟାକୁ ମିଶାଇଲେ 90, ଏଇ ଦୁଇଟାକୁ ଫେଡ଼ିଲେ 90। ତ ଦେଖ, ୟାକୁ 90 ମାଇନସ୍ 22 ଆଉ ୟାକୁ 90 ଯୁକ୍ତ 41। ଦେଖ, ଆଉ କିଛି ଲେଖୁନି ଏଠି, ଡାଇରେକ୍ଟ କରୁଛି। ବର୍ତ୍ତମାନ କସ୍ 68 ଜାଗାରେ 90 ଡିଗ୍ରୀ ମାଇନସ୍ 22 ଡିଗ୍ରୀ, କାହିଁକିନା ଦୁଇଟା ମିଶାଇଲେ 90 ହେଉଛି, ଯୁକ୍ତ ଏଠି ଡବଲ୍ I beta ଦେଖିଛ, ପୁରା ଡିଟୋ ସେଇଭଳିଆ। ତ ଏଠି ସେଇ ସାଇନ୍ ରହିଲା, ଏଟାକୁ ଲେଖିବା 90 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀ। ଚେକ୍ କରି ଦେଖିଦିଅ, 90ରୁ 22 ଫେଡ଼ିଲେ 0ରୁ 2 ଗଲା 8, 10ରୁ 2 ଗଲେ 8, ଏଠି ରହିଲା 8, 8ରୁ 2 ଗଲେ 6, ଠିକ୍ ଅଛି। 9 0 1 1, 9 4 13, ଠିକ୍ ଅଛି। ବାଇ ତଳେ ଯାହା ଥିଲା ସେୟା, ସାଇନ୍ 22 degree plus cos 41 degree, cos 9 degree minus theta sine theta, ତ sine 22 degree plus sine 9 degree plus theta cos theta, cos 41 degree by ତଳେ ଯାହା ସେୟା ରହିବ, ସାଇନ୍ 22 ଡିଗ୍ରୀ ପ୍ଲସ୍ କସ୍ 41 ଡିଗ୍ରୀ। ଦେଖ, ଉପରେ ଯାହା ତଳେ ସେୟା, ପୁରା ପୁରା କଟିଗଲା, 1। ଏଇଟା ହେଇଗଲା ଏହାର ଆନ୍ସର। ଦେଖ, ବର୍ତ୍ତମାନ ଆଇଭି ବିଟ୍ ଲକ୍ଷ୍ୟ କର, ଏଟା ବି ସେଇ ଡବଲ I triple I ଭଳିଆ, କିନ୍ତୁ ଟିକେ ଅଲଗା ଅଛି। ଆଚ୍ଛା ଦେଖ, ଏଇ ଯେଉଁ 162 72, 162ରୁ 72କୁ ଫେଡ଼ିଲେ ହେବ 90, ତ 162 ମାଇନସ୍ 72 ହେଲା 90। ଦେଖ, 2ରୁ 2 ଗଲା 0, 16ରୁ 7 ଗଲେ 9, ଠିକ୍ ଅଛି। ତ ଏଠି 162 ବଡ଼କୁ ବାଁ ପଟ ରଖିଲି, 162 ଇକ୍ୱାଲ୍ ଟୁ 90 ପ୍ଲସ୍ 72, ତ ୟା ବଦଳରେ ଏଇଟା ୟୁଜ୍ କରିବା। ତାପରେ ଦେଖ, ଏଇ ଦୁଇଟା ଭିତରେ କ'ଣ ରିଲେସନ୍। ଦେଖ, ଏଠି ଫେଡ଼ିଲେ 90 ହେବନି, ଏଠି ମିଶେଇଲେ 180 ହେଇଯିବ। ଦେଖ, ମିଶଉଛି, 153 ପ୍ଲସ୍ 27, 7 3 10ର 0, 15 2 17, 1 18 ହେଇଗଲା। ତ 153 ଜାଗାରେ 180 ମାଇନସ୍ 27 ୟୁଜ୍ କରିବା, ଆନ୍ସର୍ ହେଇଯିବ ଫଟାଫଟ। ଦେଖ, ସାଇନ୍ 162 ବଦଳିବାର ଅଛି, କେତେ ନା 90 degree plus 72 degree plus cos 153 ବଦଳିବାର ଅଛି, କେତେ ନା 180 ଡିଗ୍ରୀ ମାଇନସ୍ 27 ଡିଗ୍ରୀ, ତଳେ ଯାହା ଅଛି ସେୟା ରହିବ, cos 72 degree minus cos 27 degree. ଆଚ୍ଛା ଦେଖ, sine 90 degree plus theta, sine 90 degree plus theta ହୁଏ କେତେ? Cos theta. ତ କସ୍ ଥିଟା କେତେ? 72 degree plus cos 180 degree minus theta ହୁଏ minus cos theta, minus cos 27 degree, theta ଏଠି 27 ଡିଗ୍ରୀ। ଆଚ୍ଛା, ବାଇ ତଳେ ଯାହା ଥିଲା ସେୟା ଥାଉ, କସ୍ 72 ଡିଗ୍ରୀ ମାଇନସ୍ କସ୍ 27 ଡିଗ୍ରୀ। ଆଚ୍ଛା ଦେଖ, ସେମ୍ ହେଇଗଲାଣି। ଏଠି କସ୍ 72 ଡିଗ୍ରୀ ରହିଲା, ପ୍ଲସ୍ ମାଇନସ୍ ମାଇନସ୍ କସ୍ 27 ଡିଗ୍ରୀ ବାଇ ଏଠି ଯାହା ଥିଲା ସେୟା ରହିବ ଯେ କସ୍ 72 ଡିଗ୍ରୀ ମାଇନସ୍ କସ୍ 27 ଡିଗ୍ରୀ। ଦେଖ, ଉପରେ ଯାହା ତଳେ ଡିଟୋ ସେୟା, ତ ଉପର ତଳ ପୁରା କଟିଯିବ, 1, ତ ଏଇଟା ହେଇଯିବ ଆନ୍ସର୍।